ଆରେ ଉଠାଅ ମହାନ୍ତି, ଉଠାଅ।
ନାଇଁ ଆଜ୍ଞା ନାଇଁ, ଏ ମହାନ୍ତି ବିନା କାମରେ ଟଙ୍କା ନିଏନି। ଆପଣ ଖାଲି କୁହନ୍ତୁ, ସେ ରାକେଶର ପିଲାମାନେ ଘର ଛାଡ଼ିଲେଣି ନା ନାଇଁ?
ମହାନ୍ତି, ତମେ ଯେମିତି ବିନା କାମରେ ପଇସା ନିଅନି, ମୁଁ ସେମିତି ପକ୍କା ଖବର ନ ପାଇଲା ଯାଏଁ ପଇସା ଦିଏନି। ଆଉ କିଛି ସମୟ ପରେ ରାକେଶର ପରିବାର ସହରର ସୀମା ଟପି ଚାଲିଯିବ। ଉଠାଅ।
ବୋହୂ,
ବୋହୂ, ଆ ମା ଆ, ଏଇ ନେ, ଏଗୁଡ଼ା ଭିତରେ ରଖିଦେ।
ମଉସା, ଏସବୁ?
କିଛି ନୁହଁ, କିଛି ପନିପରିବା, ଦୋକାନ ସଉଦା ଆମେ ସମସ୍ତେ ମିଶିକି ଆଣିଛୁ। ନେ ମା ନେ।
ନାଇଁ ନାଇଁ ମଉସା, ଏସବୁ କ'ଣ ହବ?
ନାଇଁ ଭାଉଜ, ମନା କରନି। ମୁଁ ଯେତେବେଳେ ବେକାର ଥିଲି, ଭାଇ ମୋତେ ସାଙ୍ଗରେ ନେଇକି ଯାଉଥିଲେ, ତାଙ୍କ ପକେଟରୁ କାଟିକି ମୋତେ ଦଉଥିଲେ। ଆଉ ଆଜି ଆମେ ପରିବା ଦିଟା ନେଇକି ଆସିଛୁ, ଆପଣ ନେବାକୁ ମନା କଲେ ଆମକୁ କଷ୍ଟ ହବନି?
ରାକେଶ ମଣିଷ ନଥିଲେ, ସେ ଥିଲେ ଦେବତା। ଏ କଲୋନୀର ସମସ୍ତ ଭଲମନ୍ଦ ପାଇଁ ସେ ଠିଆ ହେଉଥିଲେ, ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ। ତମେ ଆମକୁ ପର ବୋଲି କାହିଁ ଭାବୁଛ?
ନାଇଁ ଭାଉଜ, ତମେ ମନା କରନି, ତମକୁ ଆମରଣ।
ହଁ ବୋହୂ, ୟାକୁ ତୁମେ ଦୟା ବୋଲି ଭାବନି, ଇଏ ଆମ କର୍ତ୍ତବ୍ୟ। ଯେତେବେଳେ ଯାହା ଦରକାର ଆମକୁ କହିବ। ନେ ମା ନେ।
ନିଅ।
ନିଅ ଭାଉଜ।
ନେ।
ନିଅ।
ନିଅ ଭାଉଜ।
ଦେ। ଯା ମା, ଭିତରକୁ ଯା, ଯା ଚାଲ।